ହାଏ ଫ୍ରେଣ୍ଡସ୍, welcome କରୁଛୁ ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଗକୁ ଆସୁଛି +2 ଏକ୍ଜାମିନେସନ୍। +2 ଆର୍ଟ୍ସରେ ଯେଉଁମାନଙ୍କର ଏଜୁକେସନ୍ ସବଜେକ୍ଟ ଅଛି, ଏଜୁକେସନ୍ରେ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସୁଛୁ, ଯାହାକି ଆପଣଙ୍କର ଏକ୍ଜାମ୍ରେ ପୁରା କରେକ୍ଟ ଭାବରେ ଏଇ ସମସ୍ତ କ୍ୱେଶ୍ଚନ୍ ଆସିବ ଏବଂ ଆପଣମାନେ ଯଦି ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଫଲୋ କରୁଛନ୍ତି, ତେବେ ଆପଣ ଏକ୍ଜାମ୍ରେ ବହୁତ ବଢ଼ିଆ ସ୍କୋର୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି କେତେକ ଲଙ୍ଗ୍ କ୍ୱେଶ୍ଚନ୍ର ସିଲେକ୍ସନ୍। ଯେପରି ଆପଣଙ୍କର ପ୍ରଥମେ ଆସୁଛି ନା, ମଧ୍ୟମା କ'ଣ? ନିମ୍ନ ପ୍ରଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଗୋଟେ ତଥ୍ୟ ଦେଇଥିବ, ତା'ର ମଧ୍ୟମା ବା ଯାହାକୁ ଆପଣ କହୁଛନ୍ତି ମେଡ଼ିଆନ୍ ବାହାର କରିବା ପାଇଁ ଦେଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗାନ୍ଧୀଙ୍କର ମୌଳିକ ଶିକ୍ଷା କ'ଣ ଏବଂ ଏହାର ଉଦ୍ଦେଶ୍ୟ ଓ ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ମଧ୍ୟ ଏଜୁକେସନ୍ର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଏହାପରେ ରହିଛି ଆପଣଙ୍କର ନାସ୍ତିବାଦ ଶିକ୍ଷା କ'ଣ ଏବଂ ରୁଷଙ୍କର ଶିକ୍ଷା କ୍ଷେତ୍ରରେ ଥିବା ଅବଦାନ ଆଲୋଚନା କର। ଦେଖନ୍ତୁ, ଆପଣଙ୍କର ନାସ୍ତିବାଚକ ଶିକ୍ଷା କ'ଣ ଏବଂ ରୁଷଙ୍କର ଶିକ୍ଷା କ୍ଷେତ୍ରରେ ଥିବା ଅବଦାନ ଆଲୋଚନା କର। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ରହିଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଓ ପ୍ରତିବନ୍ଧକ ଆଲୋଚନା କର। ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁଙ୍କର, ତାଙ୍କର କି କ'ଣ ରହିଛି ବୈଶିଷ୍ଟ୍ୟ ଏବଂ ପ୍ରତିବନ୍ଧକ, ତାକୁ ଆଲୋଚନା କର। ଏବଂ ଫ୍ରେଣ୍ଡସ୍, ଏହାପରେ ରହିଛି ଆପଣଙ୍କର ଶିକ୍ଷଣ କ'ଣ, ଏହାର ପ୍ରକୃତି, ଲକ୍ଷଣ ସହ ଏହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଆଲୋଚନା କର। ଏହାର ପ୍ରକୃତି, ଲକ୍ଷଣ ଏବଂ ପ୍ରଭାବିତ କରୁଥିବା କାରଣ ଗୁଡ଼ିକ ଆଲୋଚନା କର, ଶିକ୍ଷଣ ପାଇଁ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଏଗୁଡ଼ାକ ଆପଣଙ୍କର ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣ ରହିଛି ଥର୍ଣ୍ଡାଇକଙ୍କର ପ୍ରମୋଦ ପ୍ରଯତ୍ନ ତଥ୍ୟ ଆଲୋଚନା କା ବର୍ଣ୍ଣନା କର। ଯେଉଁ ଥର୍ଣ୍ଡାଇକ ଦେଇଥିଲେ ପ୍ରଯତ୍ନ ପ୍ରମାଦ ପରୀକ୍ଷଣ ତଥ୍ୟ, ତାକୁ ଆପଣ ଆଲୋଚନା କର। ଏବଂ ଏହାପରେ ଆପଣ ରହିଛି ପାଭଲଭଙ୍କର ଅନୁବନ୍ଧନ ଅନୁକ୍ରିୟା ତତ୍ତ୍ୱ ବର୍ଣ୍ଣନା କର। ପାଭଲଭଙ୍କର ଯେଉଁ ଥିଓରି ଥିଲା ହେଉଛି ଆପଣଙ୍କର ଅନୁବନ୍ଧନ ଅନୁକ୍ରିୟା, ତାହାକୁ ବର୍ଣ୍ଣନା କର। ଏବଂ ଏହାପରେ ଆପଣଙ୍କର ରହିଛି କ'ଣ ନା, ଅଭିପ୍ରେରଣା କ'ଣ, ଏହାର ପ୍ରକାରଭେଦ ଓ ଉତ୍ସାହକ ଗୁଡ଼ିକ ଲେଖ। ଅଭିପ୍ରେରଣା କ'ଣ, ଏହାର ପ୍ରକାରଭେଦ ଏବଂ ଉତ୍ସାହକ କ'ଣ ଲେଖ। ଏହାପରେ ରହିଛି ଆପଣଙ୍କର ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ କ'ଣ ଏବଂ ଏହାର ବିଭିନ୍ନ ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର। ଯାହାକି ଆପଣଙ୍କର ସାର୍ବଜନୀନ ଶିକ୍ଷା ବା ପ୍ରାଥମିକ ସାର୍ବଜନୀନ ଶିକ୍ଷା କ'ଣ ଏବଂ ଏହାର ବିଭିନ୍ନ ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ରହିଛି ଆପଣଙ୍କର ମୂଲ୍ୟବୋଧ ଶିକ୍ଷା କ'ଣ, ଏହାର ଲକ୍ଷ୍ୟ ଓ ପ୍ରାସଙ୍ଗିକତା ଆଲୋଚନା କର। ମୂଲ୍ୟବୋଧ ଶିକ୍ଷା କ'ଣ? ଏବଂ ଏହାପରେ ଆପଣଙ୍କର ଶେଷ କ୍ୱେଶ୍ଚନ୍ ରହିଛି, ଯାହାକି ଆପଣଙ୍କର ଶିକ୍ଷା ମାନେ ଆପଣ ଶିକ୍ଷାରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ଭୂମିକା କ'ଣ? ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯେଉଁ ସୂଚନା ପ୍ରଯୁକ୍ତି ବିଦ୍ୟାର କାର୍ଯ୍ୟ କ'ଣ? ଏଗୁଡ଼ାକ ଭିତରେ ଆପଣଙ୍କୁ କ୍ୱେଶ୍ଚନ୍ ସିଓର ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ମାତ୍ର 11ଟା ସିଲେକ୍ସନ୍ କ୍ୱେଶ୍ଚନ୍ ଦେଲେ, ଆପଣ ଯଦି 11ଟାକୁ ଫଲୋ କରୁଛନ୍ତି, ଆପଣ ସମସ୍ତ ଲଙ୍ଗ୍ କ୍ୱେଶ୍ଚନ୍କୁ ଭଲ ଭାବରେ କରିପାରିବେ। That is very important ଏବଂ ଆପଣଙ୍କର ସିଲେକ୍ଟେଡ଼ କ୍ୱେଶ୍ଚନ୍, କାହିଁକିନା ଆମେ ସବୁବେଳେ ଆପଣଙ୍କ ପାଇଁ ଏହିପରି ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।